सुरप्रियाय लम्बोदराय सकलाय जगद्विताय नागाननाय श्रुतियज्ञ विभूषिताय गौरीसुताय गणनाथ नमो। नमस्ते।
ବୁଲି ଯାଆନ୍ତୁ ଟିକେ।
ସାର୍, ଟିକେ ବୁଲି ଯାଆନ୍ତୁ ସାର୍, ବୁଲି ଯାଆନ୍ତୁ।
ବୁଲି ଯାଆନ୍ତୁ।
ମ୍ୟାଡ଼ାମ, ସେପଟକୁ ଯାଆନ୍ତୁ।
ମ୍ୟାଡ଼ାମ, ସେପଟକୁ ଯାଆନ୍ତୁ।
करोति वाचालं पङ्गुं लङ्घयते गिरिम्।
ମ୍ୟାଡ଼ାମ।
धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं।
ଏପଟେ ଆଜ୍ଞା।
ଷ୍ଟାର୍ଟ କରିବା ଓଡ଼ିଶା ଆନ୍ଥମରୁ। ଗୋଟେ 2 ମିନିଟ୍ ଲେଖାଏଁ ଠିଆ ହେଇଯିବା ସମସ୍ତେ। ବନ୍ଦେ ଉତ୍କଳ ଜନନୀ।
ଆମେ ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର, ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀର, ଶୁଭ୍ରତଟିନୀ କୂଳ ଶୀତଳ ସମୀର, ଶୁଭ୍ରତଟିନୀ କୂଳ ଶୀତଳ ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତାଙ୍ଗେ, ନୀଳ ଭୂଧର ମାଳ ସଜିତ ରଙ୍ଗେ, ଘନ ଘନ ବନ ଭୂମି ରାଜିତାଙ୍ଗେ, ନୀଳ ଭୂଧର ମାଳ ଶୋଭିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ସମସ୍ତେ ବସି ପଡ଼ନ୍ତୁ। ଆମର ୟୁଡି ମିନିଷ୍ଟର ଏବେ ପହଞ୍ଚି ଯାଉଛନ୍ତି, ପହଞ୍ଚି
ଏ ରାସ୍ତା ପ୍ଲିଜ। ହଁ, ଯା।
ସମସ୍ତ ଗେଷ୍ଟ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଆମେ ଗୋଟେ ଅଭିନନ୍ଦନ ଜଣେଇବା କରତାଳି ଦେଇ। ହୁଳହୁଳି, ତା ମଧ୍ୟରେ ମଧ୍ୟ ହୁଳହୁଳି, ଗୋଟେ ଶଙ୍ଖ ଚାଲୁ।
ସେଥିପାଇଁ ଆପଣମାନଙ୍କର ଯେତେବେଳେ ଆବଶ୍ୟକ ପଡ଼ିବ, ଆପଣ ଯେଉଁ ଟାଇମରେ ପାଇବେ, ସେ ଟାଇମରେ ଆସିପାରିବେ। ଡକ୍ଟର ପ୍ରସନ୍ନ ପାଟଶାଣୀ ସମସ୍ତେ ସାଧାରଣତଃ ଜାଣିଥିବେ, ଛୋଟ ବଡ଼ ସମସ୍ତେ ବାବା ଆକାରରେ ଜାଣିଥିବେ। ସେଥିପାଇଁ ଆମର ବାବା ବହୁତ କିଛି କରିଛନ୍ତି ଆମ ୱାର୍ଡ ପାଇଁ ମଧ୍ୟ, ଭୁବନେଶ୍ୱର ପାଇଁ। ତାଙ୍କର ସବୁବେଳେ ଇଚ୍ଛା ଶକ୍ତି ଅଛି ଯେ ଭୁବନେଶ୍ୱରକୁ କିପରି ଗ୍ରୀନ୍ ସିଟି ଆକାରରେ ତୋଳି ଗଢ଼ିବେ, ଆପଣଙ୍କର ଭୁବନେଶ୍ୱର କିପରି ଭଲ ହେବ। ସେ ନୟାଗଡ଼ ନ ଯାଆନ୍ତୁ ପଛକ, ଭୁବନେଶ୍ୱରରେ ଭଲ ଭାବରେ ଆମର ଲୋକମାନେ କିପରି ଭଲରେ ରହିବେ, ଦୋକାନୀମାନେ କିପରି ସେଟଲ୍ ହେବେ, ମାନେ ଭଲରେ ଦୋକାନ କରିବେ, ଯେ ଉଠା ଦୋକାନ ମହାସଂଘକୁ ବି ମଧ୍ୟ ସେମାନେ ସବୁବେଳେ ପ୍ରୋତ୍ସାହନ ଦେଇଛନ୍ତି, ଯେ ତାଙ୍କୁ ସାହାଯ୍ୟ କରି ଆସୁଛନ୍ତି, ଯେ ଗରିବ ଲୋକମାନଙ୍କୁ ବି ମଧ୍ୟ ସବୁବେଳେ ସାହାଯ୍ୟ କରି ଆସୁଛନ୍ତି। ତାଙ୍କର ଇଚ୍ଛା ଶକ୍ତି ବହୁତ ଅଛି, ଭୁବନେଶ୍ୱର କିପରି ସୁନ୍ଦର ଗଢ଼ି ତୋଳି ଉଠୁ, ଆମର ଯେପରି ବାଙ୍ଗାଲୋର, ଦିଲ୍ଲୀ ଟାଇପର ଗଢ଼ି ତୋଳିବେ ବୋଲି ତାଙ୍କର ଇଚ୍ଛା ଶକ୍ତି ବହୁତ ଅଛି। ଆମେ ତାଙ୍କୁ କିଛି ଶୁଣିବା, ତାଙ୍କ ପାଖରୁ ଦୁଇ ପଦରେ କିଛି ଶୁଣିନେବା।
ଗୁରୁଜନ ମାନେ, ଆଜି ଗୋଟେ 2 ମିନିଟରେ କ'ଣ କହିବି? ପ୍ରତାପ, ତମ ନାମ ଯାହା, ତମ କାମ ବି ତାହା। ଆଉ ତମେ ଯେତେ ଅଛ ଭଉଣୀ ଆଉ ଭାଇ କର୍ପୋରେଟର ମାନେ, ଆମ ଏ ଦୁଇ ଜଣଙ୍କ ହାତ ମୁହଁ ଟାଣ କରିଦେଇଛ। ଗୋଟେ ଉର୍ମିଳା ମହାପାତ୍ର ଅଛନ୍ତି ଡେପୁଟି ମେୟର, ତାପରେ ମେୟର ଆମର ମିହିର ମହାନ୍ତି, ତା ସବୁ ସମୀର ମହାନ୍ତି ବି ଅଛନ୍ତି, ଟାଣୁଆ ଲୋକ ସବୁ ଚେୟାରମ୍ୟାନ୍, ଅଧ୍ୟକ୍ଷ ଏଇ ସବୁ କାମ କରୁଛନ୍ତି। ତାପରେ ବଡ଼ ମନ୍ତ୍ରୀ ସବୁଠୁ ଆସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ। ନିଜର ସ୍ୱାସ୍ଥ୍ୟର ଯେ ଯତ୍ନ ନେବ, ସ୍ୱାସ୍ଥ୍ୟ ତା ଯତ୍ନ ନେବ। ଆମେ ସ୍ୱାସ୍ଥ୍ୟ ଯତ୍ନ କରିପାରୁନେ। ଆମ ଜଗତରେ ମୁଁ ଦେଖି ଯେତେ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ନିଜ ସ୍ୱାସ୍ଥ୍ୟ ଖରାପ। ଏଇ ଗୋଟିଏ ଭଲ ସ୍ୱାସ୍ଥ୍ୟ ଅଛି। ଆଜି ଗୋଟେ ବଢ଼ିଆ ଟାଣୁଆ ଦେଖା ଏଇ ଲୋକଟା କହିଲା କ୍ଲିନ୍ କରିଦିଏ ପୁରା ପୁରା ପୁରି, ଯାହା କହେ ଲୋକଟା ତା କରେ। ତେଣୁ ଏ ଅଞ୍ଚଳ ପାଇଁ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଅଧିକ ଭାବରେ ଆପଣ ଟିକେ ସାହାଯ୍ୟ କରିବେ, ମୁଁ ମୋ ଗାଁ ତରଫରୁ ଆପଣଙ୍କୁ ନିବେଦନ କରୁଛି। ଆଉ ଇଏ ତ ଜନ୍ମରୁ ରାଜା, ଏବେ ମନ୍ତ୍ରୀ ହେଇଯାଇଛନ୍ତି। ମୁଁ ମନ୍ତ୍ରୀ କଥା କହେ, ମନଯୁକ୍ତ ଅନ୍ତର ସମାନେ ମନ୍ତ୍ର, ମନ୍ତ୍ରରୁ ମନ୍ତ୍ରୀ, ଏସବୁ ମନ୍ତ୍ରୀ ତମକୁ ଘେରନ୍ତି ଅମଲାତନ୍ତ୍ରୀ। ଆଜି ପ୍ରମାଣ ହେଇଗଲା ଇଏ ମନ୍ତ୍ରୀ ନୁହଁ, ଜନ୍ମରୁ ରାଜା, ଏବେ ବି ରାଜା ଅଛି। ଏ ଏତେ କାମ କରିଛନ୍ତି ମୋର ଏ ଅଞ୍ଚଳ ପାଇଁ, ମୁଁ କୃତଜ୍ଞ ରାଜ ସାହେବ। ଏବଂ ତାଙ୍କ ପଛେ ପଛେ, ସମସ୍ତଙ୍କ ପଛରେ ଜଣେ ଅଛନ୍ତି, ସିଏ ମୁଁ ତାଙ୍କୁ ଲକ୍ଷ୍ମୀ ବୋଲି କହେ, ପୌର ମାତା ସିଏ। ଇଏ ପୌର ପିତା ଏପଟେ, ତେଣୁ ବାପା ଏପଟେ, ମାତା ଘର ଲକ୍ଷ୍ମୀ। ଆପଣମାନେ ଯେଉଁ ମା ମାନେ ବସିଛନ୍ତି, ଆପଣମାନେ ହେଲେ ଘରଣୀ। ଆପଣମାନେ ନଥିଲେ ଘର ରହିବ ନାହିଁ। ଆମ ଅଣ୍ଡିରିପୁଲ ମାନେ ଖାଲି ଖାଇଦେଇ ଗେମି ଦେଇକି ଆପଣଙ୍କୁ ରାତିରେ ମଦ ପିଇ ବାଡ଼େଇବେ। ଆଉ ସେଠି ବାଡ଼ଉନାହାନ୍ତି, କ୍ଷମା ଦେବେ ମୋତେ। ଏଠି ମାଂସ କଟା ବନ୍ଦ କରିକି ଏଡ଼େ ବଡ଼ କାର୍ଯ୍ୟ କରିଦେଲେ ଆପଣ, କି ସୁନ୍ଦର ଭାବରେ କରିଛନ୍ତି। ଆଉ ପିଲା ଗୁଡ଼ା କେମିତି ଖେଳୁଛନ୍ତି ଆପଣ ଦେଖନ୍ତୁ। ପିଲାମାନେ, ତମେମାନେ ହେଲ ଈଶ୍ୱରଙ୍କ ବଗିଚାର ଫୁଲ, ମୋ ମା ମାଟିର ଗାଲରେ ହୀରା କାନ୍ଦୁଲ, କିଏ ବା ଦେଇପାରିବ ତୁମରି ମୂଲ? ଏମିତି ଭାବେ ପାଠ ପଢ, ଏମିତି ଏଇ ପାର୍କରେ ଖେଳ, ଅନନ୍ତ ଆକାଶରୁ ଈଶ୍ୱର ଆସି ତୁମକୁ କରିବେ ଗେଲ। ଆଗେଇ ଚାଲ, ଆଗେଇ ଚାଲ। ହେ ମୋ ପିଲାମାନେ, ତୁରନ୍ତ କବି ଗାଇଦେଲି କବିତାରେ। ମୁଁ ଆପଣଙ୍କୁ ସମୟ ନେଉନାହିଁ। ଆମର ଇତିହାସରେ ଭୁବନେଶ୍ୱରରେ ଯାହା କାମ ହେଇଛି, କୌଣସି ଠାରେ ହେଇନାହିଁ। ଏଇଟା ମୁଁ କହୁନାହିଁ, ସତ କହୁଛି ମିଛ କହୁଛି, ନିଜେ ଭାବନ୍ତୁ। ସବୁ ହେଲା ପରେ ନବୀନ ବାବୁ ଏ ଚିନ୍ତା କଲେ ଯେ ଆମ ଲୋକ ଆଉ ଯାଇପାରିବେନି ରାସ୍ତାଘାଟରେ କିଛି ଦିନ ପରେ, ଯେମିତି ବାହାର ଲୋକ ଆସିକି ଏତେ ହେଇଯାଉଛି, ଜାମ୍ ହେଇଯାଉଛି ରାସ୍ତା। ଆପଣ ଶୁଣି ଆନନ୍ଦିତ ହେବେ, ଗୋଟେ ଫ୍ଲାଇଓଭର ଏବେ ହେଇଛି ଆରମ୍ଭ, ଗୋଟେ ହେଲା ପୂର୍ଣ୍ଣିମା ଗେଟ୍ ପାଖରେ, ଉଦ୍ଘାଟନ ସରିଲାଣି। ଆଉ ଗୋଟେ ଆପଣ ରାଜମହଲଠୁ ହେଇକି ବାଣୀ ବିହାର ଯାଏ 80 କୋଟି ମଞ୍ଜୁର କରିଛନ୍ତି, 2 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହବ। ଆଉ ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଇଛି, ସେଟା ହଉଛି 80, ସେଟା ହଉଛି 18 ଲକ୍ଷ ଟଙ୍କାର, ମାନେ ଆପଣଙ୍କର ହବ କଳ୍ପନାଠୁ ଏଇ ଛକ ଭିତରେ, ଯେମିତି ଦିଲ୍ଲୀରେ ହେଇଛି। ତ 18 କୋଟି, ମୁଁ ଭୁଲ କହିଦେଲି, ଲକ୍ଷରେ ରହିଗଲି। ମୁଁ ଟିକେ କୋଟି ଦେଖିନି ତ, ମୁଁ ତ ଯୋଉ ପାର୍ଲାମେଣ୍ଟ ଦେଖିବାକୁ ପାଇଥିଲି ତ, ମୁଁ ଦେଖିନି ନାହିଁ 3 କୋଟି, ତେଣୁ ଲକ୍ଷ ରହିଯାଇଛି। ଆଉ ତେଣୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଅନେକ ସମସ୍ତେ ପଦେ ପଦେ କହିବେ। ଘରଣୀ ଜାଗ, ଜନନୀ ଜାଗ, ଭକ୍ତିମୟୀ ମା, ତୁମେ ଜାଗିଲେ ଧରା ଜାଗିବ, ଜାଗିବ ଏ ମାନବ ସମାଜ। ତମେ ଭୁଲିଲେ ଧରା ଭୁଲିବ, ହେବ ଧ୍ୱଂସର ସଜବାଜ। ଆଜି ରାଜଧାନୀର ମା ମାନେ ମୋର, ଭୁବନେଶ୍ୱରୀ ମାନେ ମୋର, ଭୁବନେଶ୍ୱର ମାନେ ମୋର, ତମମାନଙ୍କୁ ଗୋଟେ ତରୁଣ ପ୍ରତାପ ଏଠି ତାର ସହଯୋଗୀ ଏତେ ଅଛନ୍ତି, କର୍ପୋରେଟର ଏବଂ ଆମ ମ୍ୟାଡାମ ଉର୍ମିଳା, ସମସ୍ତେ। ଲଙ୍କାରେ ହରିଶବ୍ଦ ଭଳିଆ ମତେ ଲାଗିଲା। ତା ମାନେ ହୁଳହୁଳି ସହରରେ କେହି ଦିଅନ୍ତି ନାହିଁ, ଗାଁରେ ମା ମାନେ ଦିଅନ୍ତି। ତେଣୁ ଆପଣମାନେ ଗାଁର ମା ଆଜି ଗାଁକୁ ସହରରେ ପରିଣତ କରି ହୁଳହୁଳି ଆପଣ ଦେଇଛନ୍ତି। କେହି ଲିପଷ୍ଟିକ୍ ଲଗେଇବା ଝିଅ ଦବନି ହୁଳହୁଳି, ମୋ ଲିପଷ୍ଟିକ୍ ଖରାପ ହେଇଯିବ। ତେଣୁ ଆପଣମାନେ ମୋ ଗାଁର ମା, ଗାଁର ଝିଅ, ଗାଁର ମାନେ ଆପଣମାନେ ସୁଭଦ୍ରା, ସୁଅର୍ଥ ଉତ୍ତମା ଯିଏ ସେ ଭଦ୍ରା। ଆପଣମାନେ ସୁଭଦ୍ରା। ଆପଣଙ୍କୁ ମୁଣ୍ଡିଆ ମାରି ପ୍ରସନ୍ନ ପାଟ୍ଟଶାଣୀ କହୁଛି, ଏ ସରକାର ପୁଣି ଆସୁ, ଏଇ ଯୋଉ ମାନେ କର୍ପୋରେଟର ପୁଣି ଆସନ୍ତୁ, ଆମ ଗାଁକୁ ଯାହା ଦେଖୁଛନ୍ତି ଭଲକି ଦେଖିକି ମଲେ ଆମ ଜୀବନ ସାର୍ଥକ ହବ। ନମସ୍କାର।
ଆମର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ସେ ଆମର ବକ୍ତବ୍ୟ ବହୁତ ଭଲରେ ରଖିଲେ, ଆପଣଙ୍କୁ ବୁଝେଇ ଦେଲେ। ସେ ବହୁତ ମା ମାନଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ ମଧ୍ୟ ଭଲ ପାଆନ୍ତି, ତାଙ୍କ ଘରେ ମଧ୍ୟ ଆମ ମାଆଙ୍କୁ ଭଲ ପାଆନ୍ତି, ବୁଝିପାରିଲେ ଆପଣ? ବହୁତ ବହୁତ ଧନ୍ୟବାଦ ଆମର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କୁ। ଆମେ ଭୁବନେଶ୍ୱରକୁ କିପରି ସରସ ସୁନ୍ଦର ଭାବରେ ସେ ଗଢ଼ି ତୋଳୁଛନ୍ତି, ସମସ୍ତଙ୍କ ପାଖରେ ସବୁବେଳେ ସବୁ ସମୟରେ ଅଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ହୁଳହୁଳି ଆକାରରେ ହୁଳହୁଳି ଗୋଟେ ହେଇଯାଉ ସମସ୍ତଙ୍କ ପାଇଁ।
ଶ୍ରୀଯୁକ୍ତ ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ଶ୍ରୀଯୁକ୍ତ ସନାତନ ବିଶି, ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟ୍ଟଶାଣୀ ମହୋଦୟ, ମାନ୍ୟବର ମେୟର ଶ୍ରୀଯୁକ୍ତ ମିହିର କୁମାର ମହାନ୍ତି, ଡେପୁଟି ମେୟର ଶ୍ରୀମତୀ ଉର୍ମିଳା ମହାପାତ୍ର, ସମ୍ମାନୀୟ ପୌର ପ୍ରଶାସିକା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ଆମର ଶ୍ରଦ୍ଧେୟ କର୍ପୋରେଟର ଶ୍ରୀ ପ୍ରତାପ ସାହୁ, ଖଦି ବୋର୍ଡ଼ର ଚେୟାରମ୍ୟାନ୍ ସମୀର ମହାନ୍ତି, ୱାର୍ଡ ସରକାର ଚେୟାରମ୍ୟାନ୍ ଜଗନ୍ନାଥ ପ୍ରଧାନ ଏବଂ ସଭାରେ ଉପସ୍ଥିତ ଥିବା ସମସ୍ତ କର୍ପୋରେଟର, ପଦାଧିକାରୀ, ନିମନ୍ତ୍ରିତ ଅତିଥିଗଣ ଏବଂ ଭାଇ ଓ ଭଉଣୀମାନେ, ମୁଁ ସେନ୍ସସ୍ କଲୋନୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ମହତ୍ ପ୍ରୟାସ ଏବଂ ସ୍ୱପ୍ନ ଭୁବନେଶ୍ୱରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ଆଜି ସେନ୍ସସ୍ କଲୋନୀ ପାର୍କର ଶୁଭ ଉଦ୍ଘାଟନ ଦ୍ୱାରା ବାସ୍ତବରେ ରୂପାୟିତ ହୋଇଛି। ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି, ବଳିଷ୍ଠ ବ୍ୟକ୍ତିତ୍ୱ ଦ୍ୱାରା କେବଳ ସେନ୍ସସ୍ କଲୋନୀ ପାର୍କ ନୁହେଁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସାମୂହିକ ଉନ୍ନତି ଯଥା ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିବା ଭେଣ୍ଡିଂ ଜୋନ୍, ପୁଷ୍ପ ବାଟିକା, ପାର୍କ, ପରିମଳ ନିଷ୍କାସନର ସୁବ୍ୟବସ୍ଥା, ରାସ୍ତା କଡ଼ରେ ବୃକ୍ଷରୋପଣ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିପାରିଛନ୍ତି। ସେଥିପାଇଁ ସେନ୍ସସ୍ କଲୋନୀବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ନାଁ ଅଛି, ତାଙ୍କ ନାଁରେ ଆମେ ଯାହା କହିବା ଆମେ ଶୁଣିପାରିବା ନାହିଁ। ବହୁତ ଭଲ ଲୋକ, ବହୁତ ସାହାଯ୍ୟକାରୀ, ସମସ୍ତଙ୍କ ପାଖରେ ରାତି ଅଧରେ ମଧ୍ୟ ଛିଡ଼ା ହେଇପାରନ୍ତି। ସେ ମଧ୍ୟ ଯେତେବେଳେ ମୁଁ ଯାଇଛି ଯେକୌଣସି କାର୍ଯ୍ୟରେ ସେ ବହୁତ ସାହାଯ୍ୟ କରନ୍ତି। ତାଙ୍କ ନାଁ ମଧ୍ୟ ଆପଣ ଜାଣିଥିବେ। ସେ ମଧ୍ୟ ବହୁତ କାମିକା ଲେଡ଼ିଜ୍ ହେଲେ ବି ମଧ୍ୟ ମୁଁ ଟିକେ କହିବି, ମୁଁ ଆଉ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛି ଯେ ମୁଁ କେତେବେଳେ କହିବି ଯେ ତୋ ପାର୍କରୁ ମୁଁ ଗୋଟେ ଆଣିଦେବି ମୋ ୱାର୍ଡ଼କୁ, ମୁଁ ଆଉ ତିଆରି କରିବିନି, ପୁରା ସିଧା ଉଠେଇ ଆଣିବି ଗୋଟେ ପାର୍କ ତୋ ୱାର୍ଡ଼ରୁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ସେ ବହୁତ ପ୍ରଶଂସା କରନ୍ତି। ଆଉ ମଧ୍ୟ ତାଙ୍କ ପାଖକୁ ମଧ୍ୟ ସମସ୍ତେ ସବୁବେଳେ ଯେଉଁ ସମୟରେ ଯାଆନ୍ତି, ସେ ତାଙ୍କର କାର୍ଯ୍ୟ ଠିକରେ ହାସଲ କରି ଆଣନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ମୀର ମହାନ୍ତି, ସେ ମୋର ବଡ଼ ଭାଇ, ସୁଖରେ ଦୁଃଖରେ ସବୁ ସମୟରେ ସେ ସମସ୍ତଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଆପଣ ଜାଣିଛନ୍ତି ଯେ ସମସ୍ତେ ସମସ୍ତଙ୍କ ପାଖରେ ମୀର ମହାନ୍ତି କହିଲେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଦୁଃଖରେ ଆଉ ସୁଖରେ ଅଛନ୍ତି। ତାଙ୍କୁ ମଧ୍ୟ ଆପଣମାନେ ଭଲରେ ଜାଣିଛନ୍ତି। ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ହୁଳହୁଳି ସହକାରେ ଦେବା, ହୁଳହୁଳି ଟିକେ କରିଦେବା। ଲେଡ଼ିଜ୍ ମାନେ ବହୁତ ଅଛନ୍ତି, ହୁଳହୁଳି ଆକାରରେ ଦେବା। ବହୁତ ବହୁତ ଖୁସିରେ କହୁଛି, ଆପଣଙ୍କର ପ୍ରଥମ ମେୟର, ଯୋଉଟାକି ଇତିହାସରେ ଆପଣ ପଢ଼ିବେ ଆଉ କିଛି ଦିନ ପରେ, ପ୍ରଥମ ମେୟର ମିହିର ମହାନ୍ତି ଆଜ୍ଞା। ପ୍ରଥମ ମେୟରଙ୍କୁ ଆପଣ ସବୁବେଳ ପାଇଁ ଆପଣଙ୍କ ପିଲାମାନେ ବି ମଧ୍ୟ ପଢ଼ିବେ, ଯୋଉଟାକି ଇତିହାସରେ ଆପଣଙ୍କ ସେ ନାଁ ଲେଖା ହୋଇ ରହିଯିବ। ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ଯେ ସମସ୍ତେ ଜାଣିଥିବେ, ମାନ୍ୟବର ସନାତନ ବିଶି, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆମର ସନାତନ ବିଶି, ତାଙ୍କୁ ସମସ୍ତେ ସାଧାରଣରେ ବହୁତ ଭଲରେ ଚିହ୍ନିଥିବେ। ତାଙ୍କ ଏରିଆରେ ବହୁତ ନାଁ ଅଛି ଯେ ତାଙ୍କ ଏରିଆରେ ସେ ସବୁବେଳେ ଅଧିକାଂଶ ଟାଇମରେ ତାଙ୍କ ଏରିଆରେ କଟାନ୍ତି, ଯେ ସେ ତାଙ୍କର କାର୍ଯ୍ୟ ସବୁବେଳେ ଚିନ୍ତା କରନ୍ତି ଯେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ କିପରି ମାନେ ସାହାଯ୍ୟ କରିବେ। ସବୁବେଳେ ଚାଷୀମାନଙ୍କ ପ୍ରତି ତାଙ୍କର ବହୁତ ରହିଛି। ତାଙ୍କର ଏରିଆରେ ଚାଷୀମାନଙ୍କ ପ୍ରତି ଏତେ ସାହାଯ୍ୟ ରହିଛି ତାଙ୍କ ପ୍ରତି ଯେ ତାଙ୍କର ଏତେ ଇଚ୍ଛା ଅଛି ଯେ ଚାଷୀମାନେ ଭଲରେ ବଞ୍ଚନ୍ତୁ, ଗରିବ ଲୋକମାନେ କିପରି ଉଠନ୍ତୁ, ସାହାଯ୍ୟ କରିବାରେ ଏପରି ତାଙ୍କର ଇଚ୍ଛା ଅଛି ଯେ ଆମେ ସେଟା କହି ମଧ୍ୟ ନ କହି ମଧ୍ୟ ରହିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ମନ୍ତ୍ରୀ ମହୋଦୟଙ୍କୁ। ଆମର ପ୍ରସନ୍ନ ପାଟଶାଣୀ, ଡକ୍ଟର ପ୍ରସନ୍ନ ପାଟଶାଣୀ, ତାଙ୍କ ନାଁରେ ମଧ୍ୟ ଆପଣ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ସେ କହିସାରିଲେଣି ଯେ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କ ତରଫରୁ, 12 ନମ୍ବର ୱାର୍ଡ ତରଫରୁ ବହୁତ ବହୁତ ଧନ୍ୟବାଦ ପାଟଶାଣୀ ସାର୍। ଆମର ରାଜା, ରାଜା ମହାରାଜା, ସାଧାରଣତଃ ସେ ମନ୍ତ୍ରୀ ନୁହନ୍ତି, ରଜା, ଯେ ଯାହାକୁ ଆମେ ନ କହି ରହିପାରିବା ନାହିଁ। ତାଙ୍କ ବାପା ରାଜା ଥିଲେ, ତାଙ୍କ ବାପା ରାଜା ଥିଲେ, 14 ପୁରୁଷ ରଜା, ଯେ କି ସେ ରାଜା ସିଟ୍ରେ ବି ମଧ୍ୟ ବସିଛନ୍ତି। ତାଙ୍କ ଏରିଆରେ ମଧ୍ୟ ରଜା ବୋଲି ସମସ୍ତେ ଚିହ୍ନନ୍ତି, ଯେ କି ଅର୍ବାନ ମିନିଷ୍ଟର, ଯାହାର ସାହାଯ୍ୟରେ ଭୁବନେଶ୍ୱର ଉଠି ଯାଉଛି, ଯାହାର ହୁଳହୁଳି ହୁଳହୁଳି ଟିକେ ଲେଡିଜ୍ ମାନେ ପକାନ୍ତୁ, ଯେପରି ଭୁବନେଶ୍ୱର ଆମେ ଦେଖିବା କିପରି ସରସ ସୁନ୍ଦର ତାଙ୍କ ଦୟାରେ। ତାଙ୍କ ଯେତେବେଳେ ବି ମଧ୍ୟ ଆମର କମିଶନ ମିଳିଛି, ସବୁ ସବୁ ଜିନିଷରେ ସାହାଯ୍ୟ ମିଳିଛି, ସେଇଟା କହି ନ କହି ମଧ୍ୟ ମୁଁ ରହିପାରିବି ନାହିଁ। ଯେକୌଣସି କାର୍ଯ୍ୟରେ ମୁଁ ଯାଇଛି ମଧ୍ୟ ମୋତେ ସାହାଯ୍ୟ ମିଳିଛି, ଯେଉଁଟାକି ଆମର ମାନେ ଆମର ଯେକୌଣସି ଜାଗାରେ ଭୁବନେଶ୍ୱର ସରସ ସୁନ୍ଦର କରିବାରେ ତାଙ୍କର ବହୁତ ଅବଦାନ ରହିଛି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଭୁବନେଶ୍ୱର 12 ନମ୍ବର ୱାର୍ଡ ତରଫରୁ। ମୁଁ ଏତିକି କହୁଛି। ଆମର ବହୁତ ବହୁତ ଧନ୍ୟବାଦ ଦେବା ଆମର କମିଶନର ମହୋଦୟ। ଆପଣମାନେ ବୋଧେ ଜାଣିନଥିବେ, କମିଶନରଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଛିଡ଼ା ହେବେ। ସମସ୍ତଙ୍କୁ ସମସ୍ତେ ଚାହୁଁଥିଲେ ଟିକେ କମିଶନରଙ୍କୁ ଆମେ ଦେଖିବୁ। ଅପରାଜିତା ମହାନ୍ତି ହିରୋଇନକି ଦେଖିଥିଲେ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ କେହି ଦେଖିନଥିଲେ, କିନ୍ତୁ ନାଁ ଶୁଣିଥିଲେ। ସମସ୍ତେ ଚାହୁଁଥିଲେ ଦେଖିବା ପାଇଁ। ଟିକେ ମ୍ୟାଡ଼ାମକୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଛିଡ଼ା ହେବା ପାଇଁ। ସମସ୍ତେ କହୁଥିଲେ ମ୍ୟାଡ଼ାମ ଆସିବେ ତ, ମ୍ୟାଡ଼ାମ ଆସିବେ ତ, ସମସ୍ତେ କହୁଥିଲେ। ସମସ୍ତେ ମୋତେ 50 ଥର 100 ଥର ପଚାରିଛନ୍ତି ଯେ ମ୍ୟାଡ଼ାମ ନ ଆସିଲେ ମିଟିଂ କିପରି ହେବ, ମ୍ୟାଡ଼ାମକୁ ଆମେ ଟିକେ ଦେଖିବୁ, ସିଏ କିପରି ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ କିପରି ମ୍ୟାଡ଼ାମ, ଆମେ ତାଙ୍କୁ ଦେଖିବାରେ ଟିକେ ଅବହେଳା କରିବୁ ନାହିଁ। ସେପରି ମ୍ୟାଡ଼ାମକୁ ଆମେ ଟିକେ ଦେଖିବୁ। ତାଙ୍କର ଅବଦାନ ମଧ୍ୟ ବହୁତ ବହୁତ ରହିଛି। ତାଙ୍କ ନାଁରେ ମଧ୍ୟ ଆମ ସେନ୍ସସ୍ କଲୋନୀବାସୀମାନେ ଏପରି ଆମର ରାମଚନ୍ଦ୍ର ଦାସ ତାଙ୍କ ନାଁରେ ଗୀତ ଲେଖିଦେଇଛନ୍ତି ଯେ ଏତେ ଭଲ ପାଉଛନ୍ତି କଲୋନୀବାସୀ, ତାଙ୍କ ନାଁରେ ଗୀତ ଲେଖିଦେଇଛନ୍ତି। ସେ ରହିପାରିଲେ ନାହିଁ ଗୀତ ନ ଲେଖି, କହିଲେ ମୁଁ ଦେବି, ମୁଁ କିଛି ଦେବି ନାହିଁ, ମୁଁ ତାଙ୍କୁ ଏପରି ଦେବି ଯେ ନାଁ ଯେପରି ରହିଯିବ ସବୁଦିନ ପାଇଁ। ଆମେ ତାଳି ସହକାରେ ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଆମର ରାମଚନ୍ଦ୍ର ଦାସ ତାଙ୍କ ନାଁରେ କିଛି ପଢ଼ିବେ।
ଦକ୍ଷ ପ୍ରଶାସିକା ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱରର କୋଣ ଅନୁକୋଣର କର୍ପୋରେଟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଜନଗଣନା କଲୋନୀ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଏବଂ ନିଷ୍ଠାପର ଉଦ୍ୟମ ଯେ ଯେକୌଣସି କାର୍ଯ୍ୟକୁ ସାଧନ କଲେ, ତାହା ହିଁ ଆଜି ଏହି ପାର୍କ ଉଦ୍ଘାଟନରେ ଆମର ଭାଇମାନେ ପ୍ରମାଣିତ କରିଦେଇଛନ୍ତି। ସେଥିପାଇଁ ମୁଁ ଆମର କର୍ମନିଷ୍ଠା ଦେବୀ ପ୍ରତିମ ଦକ୍ଷ ପ୍ରଶାସିକା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଅଦମ୍ୟ ଉଦ୍ୟମକୁ ଅଙ୍ଗେ ଅଙ୍ଗେ ଉପଲବ୍ଧି କରି ମୁଁ ଦିପଦ ସାହସ କରି ଲେଖିଛି। ମାତ୍ର ଯେଉଁଠି ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ ତଥା କବି ପାଟଶାଣୀ ଭାଇ ଅଛନ୍ତି, ଯେଉଁଠି ବରିଷ୍ଠ ସାଂସଦ ମଧ୍ୟ ସେ, ତାଙ୍କ ଆଗରେ କହିବାକୁ ଗଲେ ଯେ ବହ୍ନି ଜଳିବ କି ଦିଶା ମୁଖେ ଜଗତେ କେବଳ ଭଳି ହେବ ବୋଲି ମୁଁ ଭାବୁଛି। ତଥାପି ଯେତେବେଳେ ଗୋଟେ କ୍ଷୁଦ୍ର ପ୍ରୟାସ କରିଛି, ମୁଁ ତାହାକୁ ଉପସ୍ଥାପିତ କରୁଛି। କୃତଜ୍ଞତାର ସ୍ୱର, ପୌର ପ୍ରଶାସିକା ମାନନୀୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର କରକମଳରେ ଅର୍ପିତ। ପିତା ମାତାଙ୍କର କୃତି ତନୟା ଯେ କାମତ ଜଗତ ଜିତା, ତହିଁ ପାଇଁ ସିନା ଜନମ ଲଗନେ ନାମତ ଅପରାଜିତା। ଯୋଗ ଜନ୍ମା ତୁମ୍ଭେ ପ୍ରଶାସନ କ୍ଷେତ୍ରେ ସରଜି ନବ ବିପ୍ଳବ, ଦକ୍ଷତା ତବ ଅଟଇ ଅନନ୍ୟ କାର୍ଯ୍ୟଶୈଳୀ ଅଭିନବ। ସ୍ୱୀୟ ପ୍ରତିଭାତ ବ୍ୟକ୍ତିତ୍ୱ ପ୍ରକାଶୀ ସବୁ ସ୍ଥଳେ ଯେ ସୁନାମ, ନେତା ଓ ଜନତା ସମସ୍ତଙ୍କ ମୁଖେ ଶୁଭେ ତବ ଜୟ ଗାନ। ପୌର ନିଗମର ପ୍ରଶାସିକା ରୂପେ ଦାୟିତ୍ୱ ବହନ ଦିନୁ ଦିନୁ ଦିନ ତବ ବଳିଷ୍ଠ ବ୍ୟକ୍ତିତ୍ୱ ନ ଭୁଲିବେ ଜନେ ମନୁ।
ସ୍ୱାସ୍ଥ୍ୟ, ପରିମଳ, ସଫେଇ ବ୍ୟବସ୍ଥା ଥିଲା ଏଠି ବିପର୍ଯ୍ୟସ୍ତ। ରାସ୍ତାଘାଟ, ନାଳ ନର୍ଦ୍ଦମା ପ୍ରଭୃତି ଅବ୍ୟବସ୍ଥିତ ସବୁଠି। ଭୁଲ ଟିକେ ହେଇଗଲା। ସ୍ୱାସ୍ଥ୍ୟ, ପରିମଳ, ସଫେଇ ବ୍ୟବସ୍ଥା ଥିଲା ବିପର୍ଯ୍ୟସ୍ତ ଏଠି। ରାସ୍ତାଘାଟ, ନାଳ ନର୍ଦ୍ଦମା ପ୍ରଭୃତି ଅବ୍ୟବସ୍ଥିତ ସବୁଠି। ତୁମ୍ଭ ନିଷ୍ଠାପର ଶାସନେ ଚାଲିଛି ତାହାରି ପୁନରୁଦ୍ଧାର। ଜନହିତକର କାର୍ଯ୍ୟ ସଦା ତବ ଉତ୍ସାହ ଅଟେ ଅପାର। ସମାଜ କଲ୍ୟାଣେ, ନଗର ବିକାଶେ ଦେଇ ତନୁ ମନ ଧ୍ୟାନ। ପ୍ରଭୂତ ସଂସ୍କାର, ଉନ୍ନୟନ ତଥା ସେବାର ବଢ଼ାଇ ମାନ। ପ୍ରମାଣ କରିଲ ଭାରତୀୟ ନାରୀ ଦୁର୍ଗାଙ୍କର ଅବତାର, ଅବା ଲକ୍ଷ୍ମୀ ଦୁର୍ଗାବତୀଙ୍କର ବିକଳ୍ପ ଶକ୍ତି ଭଣ୍ଡାର। ତୁମ୍ଭ ହାତ ଗଢ଼ା ପ୍ରୟାସ ଆହ୍ୱାନେ ମିଳିତ ଉଦ୍ୟମ ମାନ। ନଗର ଜୀବନ ମାନ ବୃଦ୍ଧି ପାଇଁ ନୂତନ ଦିଗ ଦର୍ଶନ। ନଗର ଚିରଦିନ ତାହା ରଚିବ ଆଦର୍ଶ ଆଣି ନବଜାଗରଣ। ଲୋକହିତ ପାଇଁ ତବ ଦିଗ୍ଦର୍ଶନ ଭରିବ ନବଚେତନ। ଜନଗଣନାର ଉପନିବେଶସ୍ଥ ଅନ୍ତବାସୀ ଜନଗଣ ମନେ ସୃଷ୍ଟି କଲ ଉଦ୍ୟାନର ଆଶା ଭରି ଦେଇ ଆଶ୍ୱାସନ। ରକ୍ଷା କରି ତବ ଦତ୍ତ ପ୍ରତିଶ୍ରୁତି ଦୂର କଲ ତାଙ୍କ ଦୁଃଖ। ତବ ପ୍ରଚେଷ୍ଟାରେ ସ୍ଥାନୀୟ ବାସିନ୍ଦା ଲଭିଲେ ଉଦ୍ୟାନ ସୁଖ। ହେ ମହାମନୀଷୀ ମହୀୟସୀ ଦେବୀ, ଘେନ ଆମ୍ଭ ପ୍ରଣିପାତ। ତବ ଯଶ କୀର୍ତ୍ତି ବିରାଜିବ ଏଠି ସୂର୍ଯ୍ୟ ଚନ୍ଦ୍ର ଆତ ଜାତ। ସମୂହ ସ୍ୱରରେ କରୁଛୁ ପ୍ରାର୍ଥନା ଶ୍ରୀ ଜଗନ୍ନାଥଙ୍କ ପଦେ। ଦୀର୍ଘାୟୁ ହୁଅ ହେ କର୍ମନିଷ୍ଠ ଦେବୀ, ସେବି ଜନେ ଅବିରତେ। ଜୟ।
ଯାହାର ପ୍ରଭାବ, ଯାହାର ପ୍ରସାଦରୁ ଆମେ ପରମ ତୃପ୍ତି, ପରମାନନ୍ଦ ପାଇଲେ, ସିଏ ହେଲା ଆମର ପ୍ରିୟ ପ୍ରତାପ ଭାଇ। ତେଣୁ ଆମ କଲୋନୀ ତରଫରୁ ଏକ ସମ୍ମାନ ଶ୍ରଦ୍ଧା ସ୍ୱରୂପ ତାଙ୍କ ପାଇଁ ଏକ ଉପହାର, ପ୍ରୀତି ଉପହାର। ଶ୍ରୀଯୁକ୍ତ ପ୍ରତାପ କିଶୋର ସାହୁ, କର୍ପୋରେଟର, ୱାର୍ଡ ନମ୍ବର 12। ଯୁବ ପ୍ରତିନିଧି ବାବୁ ପ୍ରତାପ, ଆଗ୍ରହ ଉତ୍ସାହ ତବ ଅମାପ। ପିତା ମାତାଙ୍କର ଯଶସ୍ୱୀ ସୁତ, ରଖିଅଛ ନାମେ କର୍ମ ଦୀକ୍ଷିତ। ସମୂହ କଲ୍ୟାଣ ସେବା କାର୍ଯ୍ୟରେ ପୂର୍ବରୁ ଆମ୍ଭ ପରିଚୟ ପ୍ରଭୁ କୃପାରୁ। ଆମ୍ଭ କଲୋନୀର ବାସିନ୍ଦାଗଣ ସନ୍ତୋଷେ ରହନ୍ତି ସେବା ଲଭିଣ। ସମ୍ଭାଳିବା ପାଇଁ କାର୍ଯ୍ୟର ଭାର ଦକ୍ଷ କର୍ମନିଷ୍ଠ ସଦା ତତ୍ପର। ତୁମ୍ଭ ନାନା ସ୍ଥାନେ ରାସ୍ତା, ନାଳ ଓ ପୋଲ, ସୁନ୍ଦର ଉଦ୍ୟାନ ପାର୍କ ରଚିଲ। ନଳକୂପ, ରାସ୍ତା ଘାଟ ସଫାଇ ତ୍ୱରାନ୍ୱିତ ତବ ସାହାଯ୍ୟ ପାଇ। ତୁମ୍ଭରି ସାହାଯ୍ୟ ପ୍ରେରଣା ବେଳେ ସମ୍ଭବ ହୋଇଲା ପାର୍କ ଏଠାରେ। ଆମ୍ଭ ପରିବେଶ, ଆମ୍ଭ କଲୋନୀ ତୁମ୍ଭ ଉଦ୍ୟମରେ ସଜ ହେଲାଣି। ତେଣୁ ହେ ଉଦୀୟମାନ ଯୁବକ, କରୁଅଛୁ ଆଶୀର୍ବାଦ ଅନେକ। ଆମ୍ଭଠାରେ ସ୍ନେହ ଶ୍ରଦ୍ଧା ପୀରତି ରଖିଥିବ ସଦା କରୁ ମିନତି। ଈଶ୍ୱରେ ଆମ୍ଭର ପ୍ରାର୍ଥନା ହେଇ ଅଗ୍ରସର ହୁଅ ତାହାଙ୍କୁ ଧ୍ୟାଇ। ଜୟଯାତ୍ରା ସାଥେ ତୁମ୍ଭ ନେତୃତ୍ୱ, ସାଥେ କର୍ମନିଷ୍ଠ ତବ ବ୍ୟକ୍ତିତ୍ୱ, ହେଉ କାଳଜୟୀ ଲଭି ପ୍ରତିଷ୍ଠା, ସ୍ମରଣୀୟ ହେଉ ତୁମ୍ଭ ପ୍ରତିଷ୍ଠା। ବରମୁଣ୍ଡାସ୍ଥିତ କଲୋନୀବାସୀଙ୍କ ତରଫରୁ।
ବହୁତ ବହୁତ ଧନ୍ୟବାଦ। ଅଛି ଆମର ଏଚ୍ ପାର୍କରେ ସେ ବ୍ୟସ୍ତ ହେଇଗଲେଣି ଯେ ଶୀଘ୍ର କିପରି ସାରିବା। ମନ୍ତ୍ରୀ ମହୋଦୟ ବି ଆମର ଏବେ ଆସେମ୍ବଲି ଚାଲିଛି, ସେ ଶୀଘ୍ର ସାରି ରାତିରେ ମଧ୍ୟ assembly
Respected elders and my dear brothers and sisters, we are very happy today. Our commissioner ma'am developed a nice park for us. So we are very grateful to her. This is our park. We should keep it clean and green. Thank you.
ବହୁତ ବହୁତ ଧନ୍ୟବାଦ ହରିବାବୁ, ବହୁତ ଖୁସିର ଖବର ଶୁଣି
ସଭାପତି ତଥା ଆପଣ ସମସ୍ତଙ୍କର ପ୍ରିୟ କର୍ପୋରେଟର ସାନ ଭାଇ ପ୍ରତାପ, ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ବିଭାଗର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଅନ୍ୟତମ ବରିଷ୍ଠ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସନାତନ ବିଶି ମହୋଦୟ, ମାନ୍ୟବର ମେୟର ଶ୍ରୀଯୁକ୍ତ ମିହିର ମହାନ୍ତି ମହୋଦୟ, ମ୍ୟୁନିସିପାଲ କମିଶନର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଖଦି ବୋର୍ଡର ସଭାପତି ତଥା ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ବଡ଼ ଭାଇ ସମୀର ମହାନ୍ତି ମହୋଦୟ, ସମସ୍ତ କର୍ପୋରେଟର ଭାଇ ଓ ଭଉଣୀ, ଉପସ୍ଥିତ ଏହି ଅଞ୍ଚଳର ସମସ୍ତ ଗୁରୁଜନ, ଭାଇ ଓ ଭଉଣୀ, ମିଡ଼ିଆ ବନ୍ଧୁଗଣ, ଆଜି ଗୋଟେ ମନୋଜ୍ଞ ପରିବେଶ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସର୍ବପ୍ରଥମେ ମୁଁ ମହାନଗର ନିଗମ ପରିବାର ତରଫରୁ ଧନ୍ୟବାଦ ଦେବି ସେନ୍ସସ୍ କଲୋନୀର ସମସ୍ତ କର୍ମକର୍ତ୍ତା, ସମସ୍ତ ଗୁରୁଜନ ଓ ଭାଇ ଓ ଭଉଣୀମାନଙ୍କୁ। କାରଣ ଆପଣମାନଙ୍କର ଆଗ୍ରହ, ଆପଣମାନଙ୍କର ଉତ୍ସାହ ନଥିଲେ ବୋଧହୁଏ ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା। ମହାନଗର ନିଗମ ସବୁବେଳେ ସବୁ ସମୟରେ ଆପଣଙ୍କ ସହିତ ଅଛି। ଆମେମାନେ କାମ କରୁଛୁ ଏବଂ ଆପଣମାନେ ହିଁ କାମ କରିବା ପାଇଁ ଆମକୁ ଉତ୍ସାହିତ କରୁଛନ୍ତି। ମହାନଗର ନିଗମ କଥାରେ ବିଶ୍ୱାସ କରେନି, କାମରେ ହିଁ ବିଶ୍ୱାସ କରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଏ ସେନ୍ସସ୍ କଲୋନୀର ସମସ୍ତ ବାସିନ୍ଦା, ଗୁରୁଜନ ବୃନ୍ଦ, ଯୁବସାଥୀ, ମିଡ଼ିଆ ପର୍ସନ୍ସ, ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ପରିବେଶରେ ସାନ ଭାଇ ପ୍ରତାପ, ଯିଏ କର୍ମନିଷ୍ଠ, ସବୁବେଳେ କାମ କରିବା ପାଇଁ ଆଗ୍ରହୀ, ଆଜି ସମସ୍ତଙ୍କୁ, ଆପଣମାନଙ୍କୁ, ଏ ନେତୃମଣ୍ଡଳୀଙ୍କୁ, ରାଜ୍ୟ ସରକାରଙ୍କୁ ଏକାଠି କରିଛି। ଏ ବିଜେପି ବିଜେଡ଼ି ସରକାର ଆସିଲା ଦିନଠାରୁ 8 ବର୍ଷ ଆପଣମାନଙ୍କର ଆଶୀର୍ବାଦ ପାଇଛି ଏବଂ ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଏକ ବ୍ୟାପକ ପରିବର୍ତ୍ତନ ଆରମ୍ଭ ହେଇଛି। ଆଜି ବିରୋଧୀ ପକ୍ଷ ଆମକୁ ଯାହା ବି କୁହନ୍ତୁ, କୌଣସି କଥା କହିବା ପାଇଁ ନାହିଁ। କେବଳ ଆସେମ୍ବଲିରେ ବସି ଏ ସମୟକୁ ନଷ୍ଟ କରିବା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ଏକମାତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନେ ଯେଉଁ ଆସ୍ଥା ବିଶ୍ୱାସ ସ୍ଥାପନ କରିଛନ୍ତି ଏ ମେଣ୍ଟ ସରକାରକୁ, ଆକୁ ଅତୁଟ ରଖନ୍ତୁ। ଓଡ଼ିଶାକୁ ଏକ ନୂଆ ଓଡ଼ିଶା, ଭୁବନେଶ୍ୱରକୁ ଏକ ଭୁବନେଶ୍ୱର ସହର ସାରା ଭାରତ ବର୍ଷର ଏକ ନମ୍ବର ସହର ହଉ, ଏତିକି ଆଜିକା ଦିନରେ ଆଶା ରଖି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ମୋ ବକ୍ତବ୍ୟ ଶେଷ କରୁଛି।
ମଞ୍ଚାସୀନ ସମସ୍ତ ଗୁରୁଜନମାନେ, ମୋର ସାନ ଭାଇ, ସାନ ଭଉଣୀ କର୍ପୋରେଟର ମାନେ, ସାମ୍ନାରେ ବସିଥିବା ଭଉଣୀମାନେ, ବଡ଼ ଭାଇ, ସାନ ଭାଇ, ସାନ ଭଉଣୀମାନେ, ଅନେକ ସମୟରେ ବଢ଼ିଆ ଉଦ୍ଘାଟନ ଉତ୍ସବ ହୁଏ, ପାର୍କ ଉନ୍ମୋଚନ ହୁଏ, ଜଳ ପ୍ରକଳ୍ପ ଉନ୍ମୋଚନ ହୁଏ, ତାର 5 ବର୍ଷ ପରେ ଆସିଲା ବେଳକୁ ସେଇଟା ଜଙ୍ଗଲ ହେଇଯାଇଥାଏ, ନହେଲେ ଜଳ ପ୍ରକଳ୍ପ କାମ କରିନଥାଏ, ଡିଫଙ୍କ୍ଟ ହେଇଯାଏ। ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ସେ କହିଛନ୍ତି ଆପଣମାନଙ୍କୁ ଦେବା ପାଇଁ, ଯେଉଁ ପ୍ରକଳ୍ପ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଜନସାଧାରଣଙ୍କ ହିତ ପାଇଁ କରୁଛି, ସେ ପ୍ରକଳ୍ପ କେମିତି ଚିରସ୍ଥାୟୀ ହେବ ତାର ଦାୟିତ୍ୱ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ନୁହେଁ, ତାହାର ଦାୟିତ୍ୱ ଆପଣମାନଙ୍କର। ଯେଉଁ ପର୍ଯ୍ୟନ୍ତ ଗୋଟେ ପ୍ରକଳ୍ପ ଚିରସ୍ଥାୟୀ ନ ହେବ, ସେ ପର୍ଯ୍ୟନ୍ତ ସରକାର କାମ କରନ୍ତୁ ବା ବିଏମସି କାମ କରନ୍ତୁ, ତାହା ଫଳପ୍ରସୂ ହେବ ନାହିଁ। ସେଥିପାଇଁ ବେଶୀ କଥା ନ କହିକିରି ଖାଲି ଗୋଟିଏ ଅନୁରୋଧ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ 5 ବର୍ଷ ବା 6 ବର୍ଷ ପରେ ଆମେ ଯେତେବେଳେ ଏ ଭୁବନେଶ୍ୱରରେ ଏ ଅଞ୍ଚଳକୁ ଆସିବୁ, ଅନେକ ସମୟରେ ଏଇଠି ଜନ୍ମ ହେଇଛି, ଏଇଠୁ ମରିବାର ଅଛି, କିନ୍ତୁ ଯେଉଁ ପାର୍କ ଆପଣଙ୍କର ଏ ଅଞ୍ଚଳରେ ହେଇଛି, 5 6ଟି ପାର୍କ ହେଇଛି ଭୁବନେଶ୍ୱରର ବହୁ ଜାଗାରେ, ବହୁ ପ୍ରକଳ୍ପ ବିଏମସି ତରଫରୁ ସମୀର ବାବୁ କହୁଥିଲେ ଏ ସମୟରେ ହେଇଛି, ବିଜେଡି ବିଜେପି ସରକାର ସମୟରେ ହେଇଛି, ତା ଅନ୍ୟ କୌଣସି ସରକାରଙ୍କ ସମୟରେ ହେଇନଥିଲା। ମୁଁ ଆଶା କରୁଛି ୟାର ଯେମିତି ରକ୍ଷଣାବେକ୍ଷଣ ଦାୟିତ୍ୱ ଆମେ ଯେଉଁ 90 ଏବଂ 10%ରେ କରିଛୁ, 90 ଭାଗ ଆମେ ଦେଉଛୁ, 10 ଭାଗ ଆପଣ ଦେଉଛନ୍ତି, ଆସ୍ତେ ଆସ୍ତେ ଆର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣଙ୍କର। କାରଣ ଅନେକ ସମୟରେ ଲୋକମାନେ ତାଙ୍କ ରାଇଟ୍ସ କଥା କହୁଛନ୍ତି। You are all always concerned about the rights, you are not concerned about the responsibilities. ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ସେମାନଙ୍କର ରେସ୍ପନ୍ସିବିଲିଟି, ତାଙ୍କ ଦାୟିତ୍ୱ କଥା ନ ଶିଖିବେ, ନ ଜାଣିବେ, ମୁଁ ଜାଣିଛି ଭୁବନେଶ୍ୱରବାସୀଙ୍କ ରେସ୍ପନ୍ସିବିଲିଟି ବହୁତ ଅଛି, ବଢ଼ିଆ ଅଛି, ଯେଉଁଥିପାଇଁ କି ଆମେ ସକ୍ସେସଫୁଲ୍ ହେଉଛୁ ଗୋଟେ ସହଯୋଗିତା ଭିତରେ ଅନେକ କାମ କରିବା ପାଇଁ। ମୁଁ ଆଶା କରୁଛି ପ୍ରତାପ ବାବୁଙ୍କ ନେତୃତ୍ୱରେ ଏ କଲୋନୀର ଲୋକମାନେ, ଏଇ ୱାର୍ଡ଼ର ଲୋକମାନେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଦିଆଯାଇଛି ବିଏମସି ତରଫରୁ ଏବଂ ଆମକୁ ଆପଣମାନେ ଯେଉଁ ଦାୟିତ୍ୱ ଦେଇଥିଲେ, ଆମେ ତାକୁ ପୂରଣ କରିଛୁ। ଆପଣମାନେ ଏ ପାର୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବେ, ତାହା ଭୁବନେଶ୍ୱର ଜନସାଧାରଣଙ୍କ କାମ କରିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଆମକୁ ସମସ୍ତେ ପ୍ରେରଣା ଦେଇଛି, ଆପଣ ଧନ୍ୟବାଦ ଦେଉଛି। ଏବଂ ଆଜିକାଲି ଆପଣ ଦେଖିବେ, କର୍ପୋରେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସାରା ଓଡ଼ିଶାରେ ଦିଗ୍ଦର୍ଶନ ଦେଇଛି। ସେ ଦିଗ୍ଦର୍ଶନ ହେଲା ପାର୍ଟନରସିପ୍। ଆଜି ଆମମାନଙ୍କ ମନରେ ଏ ପ୍ରେରଣା ଆସିଛି ଯେ ପାର୍କ ମୋର, ଏ ସମ୍ପତ୍ତି ମୋର, ଜାତୀୟ ସମ୍ପତ୍ତି ମୋର। ତେଣୁକରି ଆପଣମାନଙ୍କର ଯେଉଁ ପ୍ରେରଣା, ଏ ପ୍ରେରଣା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ ଏବଂ ଯଦି ଓଡ଼ିଶାରେ ଆମେ ଏଭଳିଆ କାର୍ଯ୍ୟକ୍ରମ ଗ୍ରହଣ କରିବା, କାରଣ ଆଜିକାଲି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କର ସେବା ପାଇଁ, ଆପଣମାନଙ୍କର ସହଯୋଗ ପାଇଁ, ସେ ସହଯୋଗ, ସେ ସେବାଟା।
ଯେ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ସେ ଆମ ପାଖରେ ସହଯୋଗ କରୁଛନ୍ତି, ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ରାସ୍ତାଘାଟ ତିଆରି କରିବାରେ ତାଙ୍କର ହାତ ବହୁତ ରହିଛି।
ସେନ୍ସସ୍ କଲୋନୀର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ରୁଚିକା ମାର୍କେଟରୁ ଆସିଥିବା ମୁଁ ସମସ୍ତଙ୍କୁ ଚିହ୍ନି ପାରୁଛି। ଏଠି ଆପଣମାନେ ସମସ୍ତେ ସବୁ ଦୋକାନ ଛାଡ଼ିକି, ଦୋକାନ ବନ୍ଦ କରିକି ଆସିଥିବେ। ଆମର ପରମ ଆଦରଣୀୟ ମନ୍ତ୍ରୀଗଣ, ମାନନୀୟ ସାଂସଦ ମହୋଦୟ, ମାନନୀୟ ମେୟର ମହୋଦୟ, ମାନନୀୟ ଡେପୁଟି ମେୟର ମହୋଦୟ, ମାନନୀୟ chairman finance committee, chairman khadi board Shri Samir ବାବୁ, ପ୍ରତାପ ବାବୁ, ଅତି ପ୍ରିୟ ମୋର କର୍ପୋରେଟର ବନ୍ଧୁଗଣ, ମୁଁ ଭାବୁଛି ୟାକୁ ସ୍ୱପ୍ନ ପୂର୍ତ୍ତି ଦିବସ କହିବା। ମୁଁ ଭାବୁ 1.5 ବର୍ଷ ତଳେ ଆପଣଙ୍କର କଲୋନୀ ଭିତରେ ସକାଳେ 6:30ରେ ଆମେ ବସିଥିଲେ। ମୁଁ ଜାଣିନି ଆପଣମାନଙ୍କର ମନେ ଥିବ କି ନାହିଁ, ମୋର ମନେ ଅଛି। ତ ମୁଁ କହିଲି, ଏଇଟା 1.5 ବର୍ଷର ଯୁଦ୍ଧ। 1.5 ବର୍ଷ ତଳେ ଆପଣମାନେ ଗୋଟିଏ ଡିମାଣ୍ଡ କହିଥିଲେ ଯେ ଏଠି ଆଜ୍ଞା 50-60 ଜଣ ଏଠି ବସିଛନ୍ତି, ମାଂସ କଟା ହେଉଛି, ଆମେ ବାହାରି ପାରୁନୁ, ଅସୁବିଧା ହେଉଛି, ଆପଣମାନେ କିଛି କରନ୍ତୁ, ମହାନଗର ନିଗମ କିଛି କରୁ। ପ୍ରତାପ ବାବୁ ପାଖରେ ଥିଲେ। ସେ ଗୋଟିଏ ଜିନିଷରେ ମାଷ୍ଟର ଅଛନ୍ତି, ଜାଣିକି ରଖିଥାନ୍ତୁ, ପାର୍କ କରାଇବାରେ ମାଷ୍ଟର। ତାଙ୍କୁ ଆମେ ପାର୍କ ମ୍ୟାନ୍ ନାଁ ଦେଇଛୁ। ଭୁବନେଶ୍ୱର ମହାନଗର ନିଗମର ସେ ପାର୍କ ମ୍ୟାନ୍, ସବୁଠୁ ବେଶୀ ପାର୍କ ସେ କରେଇଛନ୍ତି। ଆଉ ଦ୍ୱିତୀୟ ନମ୍ବରରେ ଆମର ଯମୁନା ହୋ ମ୍ୟାଡ଼ାମ ଅଛନ୍ତି, ଟିକେ ଠିଆ ହେଇଯାଆନ୍ତୁ। ସେ ବି ଏଠି ଅଛନ୍ତି, ଆମର କର୍ପୋରେଟର ୱାର୍ଡ ନମ୍ବର 1, ତାଙ୍କର ବି ବହୁତ ପାର୍କ ହେଇଛି। ସେ ସେତେବେଳେ ପ୍ରତାପ ବାବୁ ପ୍ରସ୍ତାବ ଦେଇଥିଲେ, ଆପଣମାନେ କହିଥିଲେ, ଅନୁରୋଧ କରିଥିଲେ ଯେ ଏଠି ପାର୍କ କରାଯାଉ। ସେ ଦିନଠାରୁ ଆମର ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କାହିଁ କହୁଛି? ଯେହେତୁ ଏଇଠି ଯେଉଁମାନେ ବର୍ତ୍ତମାନ ଆଜି ପଛରେ ଠିଆ ଅଛନ୍ତି, ଆପଣମାନେ ସମସ୍ତେ ଏଠି ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ। ଆପଣମାନଙ୍କ ସାଙ୍ଗରେ ଆଲୋଚନା କରାଗଲା, ଆପଣମାନେ ଏଠୁ ଉଠିଲେ, ଆପଣମାନଙ୍କର ଥଇଥାନ କରାଗଲା, ତାପରେ ଆମେ ପାର୍କ କାର୍ଯ୍ୟକ୍ରମ କଲୁ। ଗୋଟିଏ ଜିନିଷ ମୁଁ କହିବି, ଯେତେବେଳେ ଗୋଟେ ଭଲ ଜିନିଷ ହୁଏ, ଆମର ସମସ୍ତଙ୍କର ଗୋଟିଏ ମାନସିକତା ଥାଏ ଯେ ଜଣେ କରିଥିବ, ଜଣେ ଚାହିଁଲେ ହେଇଯିବ। କେବେ ବି ହୁଏନି। ମହାନଗର ନିଗମ ଯୋଉଟା କରୁଛି, ଛୋଟ କାମ ହଉ, ବଡ଼ କାମ ହଉ, ଏଇଟା ଗୋଟେ ଟିମ୍ ୱାର୍କ। ମହାନଗର ନିଗମ ହେଉଛି ଗୋଟେ ବହୁତ ବହୁତ ବଡ଼ ପରିବାର। 4000 କର୍ମଚାରୀ ଅଛନ୍ତି ଆମର, ବହୁତ ଯୋଗ୍ୟ କର୍ପୋରେଟର ବନ୍ଧୁଗଣ ଅଛନ୍ତି, ଆମର ଡେପୁଟି ମେୟର ମହୋଦୟ ଅଛନ୍ତି, ଆମର ମେୟର ମହୋଦୟ ଅଛନ୍ତି, ତାଙ୍କ ଭିତରୁ ଆମର 9 ଜଣ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ୍ସ ଅଛନ୍ତି। ସମସ୍ତଙ୍କର ସହଯୋଗ ନେଇକି, ସରକାରଙ୍କର ଆଶୀର୍ବାଦ ନେଇକି ଗୋଟେ କାମ ହେଉଛି। ମୁଁ ସର୍ବପ୍ରଥମ ଏ ଯେ ପାର୍କ ହେଲା, ୟା ପାଇଁ ଆମର ମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀ କନକ ବର୍ଦ୍ଧନ ସିଂ ଦେବ, ସେ ଆମକୁ ସମୟ ଦେଲେ, ଆସିଲେ, ଏଇ ପାର୍କକୁ ଆସିଲେ। ୟା ପୂର୍ବରୁ ଯେ ପାର୍କର ଉଦ୍ଘାଟନ ହେଲା, ସେଠି ପହଞ୍ଚି ପାରିନଥିଲେ, ତାଙ୍କୁ ଧନ୍ୟବାଦ ଦେବି। ମେୟର ମହୋଦୟକୁ ଧନ୍ୟବାଦ ଦେବି, ଡେପୁଟି ମେୟର ମହୋଦୟକୁ ଧନ୍ୟବାଦ ଦେବି, ସମସ୍ତ କର୍ପୋରେଟର ବନ୍ଧୁଗଣ, କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ଯୁଦ୍ଧ, ଆମେ ସମସ୍ତେ ସଫଳ ହେଇଛୁ। ଆପଣ ସମସ୍ତଙ୍କର ସହଯୋଗ ବହୁତ ବହୁତ ରହିଛି। ସେନ୍ସସ୍ କଲୋନୀକୁ ମୁଁ ଆନ୍ତରିକତା ସହ ଧନ୍ୟବାଦ ଦେବି। ଆପଣମାନେ ଯଦି ରହିନଥାନ୍ତେ, ଆପଣଙ୍କର ଯଦି ପରସୁଏସନ୍ ହେଇନଥାନ୍ତା, ଯଦି ଆପଣମାନେ ଲାଗିନଥାନ୍ତେ, ତାହେଲେ ଏଇଟା ହେଇନଥାନ୍ତା। ବହୁତ ଆଗ୍ରହ ରହିଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ବହୁତ ଜାଗାରେ ଆମେ ପାର୍କ କରୁଛୁ, କିନ୍ତୁ ବହୁତ କମ୍ ଜାଗାରେ ଏତେ ଆନ୍ତରିକତା ଥାଏ। ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁଟା ମେୟର ମହୋଦୟ କହୁଥିଲେ, ମୁଁ ପୁନରାବୃତ୍ତି କରିବି ଯେ ଏଇ ପାର୍କର ରକ୍ଷଣାବେକ୍ଷଣ କେମିତି ହେବ, ତା ଉପରେ ଟିକେ ଚିନ୍ତା କରାଯିବା ଦରକାର। ଏଇଟା ବି ଆମର ଗୋଟେ ହିଷ୍ଟୋରିକ୍ ଷ୍ଟେପ୍। ମେଣ୍ଟେନାନ୍ସ ସ୍କିମ୍ ପାରିତ ହେଇଯାଇଛି, ସେ ବିଷୟରେ ଆମେ ପରେ ଆଲୋଚନା କରିବା। କିନ୍ତୁ ମେଣ୍ଟେନାନ୍ସ ସ୍କିମ୍ରେ ଆପଣମାନେ ଅନୁରୋଧ କରିବି ଅନ୍ତର୍ଭୁକ୍ତ ହେଇଯାଏ। ପରେ ଯେତେବେଳେ ମେୟର ଏଠି ଆସିବେ, ସେ ଦେଖିକି କହିବେ ଯେ ନା, ସତରେ ଏଇ ପାର୍କଟା ଯେମିତି ଆମେ ଉଦ୍ଘାଟନ ସମୟରେ ଦେଖିଥିଲୁ ସେମିତି ରହିଛି। ସେ ସନ୍ତୁଷ୍ଟ ଯେମିତି ହୁଅନ୍ତୁ, ଆପଣମାନେ ଯେମିତି ସନ୍ତୁଷ୍ଟ ରହନ୍ତୁ। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେବି ଯେ କବିତା ଲେଖିଛନ୍ତି ରାମପ୍ରସାଦ ବାବୁ, ରାମଦାସ ବାବୁ। ସେଠି ନାହାନ୍ତି, ତାଙ୍କ ଦେହ ଖରାପ ଅଛି। I would like to meet him before I go. ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଛୋଟ ପିଲା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ନିଶ୍ଚିତ ଭାବରେ, ଆମର ମନ୍ତ୍ରୀ ମହୋଦୟ କହୁଥିଲେ, ସେ ବଡ଼ ହେଇକି ବହୁତ ବଡ଼ ନେତା ହେବ। ସୋ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇକି ମୁଁ ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିବା ପାଇଁ ଚାହୁଁଥିଲେ କମିଶନର ଅପରାଜିତା ଷଡ଼ଙ୍ଗୀଙ୍କୁ, ଯେ ଆପଣ ଦେଖିନେଲେ, ତାପରେ ଆଉ କିଛି କଥା ନାହିଁ। ଆମେ
ସେନ୍ସସ୍ କଲୋନୀର କର୍ପୋରେଟର ପ୍ରତାପ ଭାଇ, ମଞ୍ଚ ଉପରେ ଉପସ୍ଥିତ ବନ୍ଧୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ସନାତନ ବିଶି, ଭୁବନେଶ୍ୱରବାସୀଙ୍କ ସୁଖ ଦୁଃଖର ସାଥୀ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱରର ପ୍ରଥମ ମେୟର ଶ୍ରୀ ମିହିର ମହାନ୍ତି, ଡେପୁଟି ମେୟର ଶ୍ରୀମତୀ ମହାପାତ୍ର, ଖାଦି ବୋର୍ଡ ଚେୟାରମ୍ୟାନ୍ କର୍ପୋରେଟର ବନ୍ଧୁ ସମୀର ମହାନ୍ତି, ମଞ୍ଚ ଉପରେ ଉପସ୍ଥିତ ସମସ୍ତ କର୍ପୋରେଟର୍ସ, ସଭାରେ ଉପସ୍ଥିତ ମାତୃଶକ୍ତି, ଗୁରୁଜନ, ଭାଇ ଭଉଣୀମାନଙ୍କୁ, ସାମ୍ବାଦିକ ବନ୍ଧୁଗଣଙ୍କୁ ସବୁକୁ ମୁଁ ପ୍ରଥମ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଗତକାଲିଠୁ ପ୍ରତାପ ମୋତେ ଗୋଟେ କଥା କହି ଆସୁଥିଲା କି ମୁଁ ଛଅ ମାରିଦେଲି। ମୁଁ ମନେ ମନେ ଭାବୁଥିଲି ପ୍ରତାପ ଭଲ କ୍ରିକେଟର ହେଇଥିବ। ତାକୁ ପଚାରୁଥିଲି, ଛଅ ତ ମାରିଦେଲୁ, ଛଅରୁ ଅଧିକ ଆଉ ସ୍କୋର କୌଣସି ରନ୍ ସ୍କୋର ହୁଏ ନାହିଁ। ତାପରେ ଫୁଟବଲ ଯଦି ଖେଳୁଛୁ ତ ଗୋଲ ପରେ ଗୋଲ ମାରିପାରିବୁ, ଛଅରୁ ଅଧିକା କରିପାରିବୁ। ସେ ଛଅରେ ଅଟକି ନ ଯାଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରେ, ଯେଉଁ ପ୍ରକାର ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ କହୁଥିଲେ, କମିଶନର କହୁଥିଲେ, ପ୍ରତାପକୁ ଆମେ ପାର୍କ ମାଷ୍ଟର ଉପାଧି ଦେଇଛୁ, ସେ ଏଇ ପ୍ରକାର ଆଉ ପାର୍କ ଭୁବନେଶ୍ୱର ସହରରେ ଅନ୍ୟ ୱାର୍ଡମାନଙ୍କୁ ବି କରାଇବା ପାଇଁ ଅନ୍ୟ କର୍ପୋରେଟରମାନଙ୍କୁ ସାହାଯ୍ୟ କରୁ। ଆପଣମାନଙ୍କ ଆମେ ସଦାବେଳେ ସାହାଯ୍ୟ ସମର୍ଥନ ଚାହୁଁଛୁ ଭୁବନେଶ୍ୱର ନଗରୀକୁ ଆଉ ସୁନ୍ଦର କରିବା ପାଇଁ ଏବଂ ଆଶା କରୁ ଆସନ୍ତା ଦିନରେ ଆପଣମାନେ ସମସ୍ତେ ଏହି ନଗରକୁ ଭାରତର ଏକ ନମ୍ବର ନଗର ଆକାରରେ କରିବାରେ ଆମକୁ ସାହାଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଆଜିକାର ସଭାରେ ଦୁଇ ଶବ୍ଦ କହିବା ପାଇଁ ସୁଯୋଗ ଦେଇଥିବାରୁ। ମୁଁ ଆପଣଙ୍କ ପାଖରେ ଚିରଋଣୀ।
ଆଜିର ସମ୍ମାନନୀୟ ଏବଂ ଶ୍ରଦ୍ଧେୟ ସଭାପତି ପ୍ରତାପ ଭାଇ, ମଞ୍ଚାସୀନ ସମସ୍ତ ମାନ୍ୟବର ଅତିଥିବୃନ୍ଦ, ଭୁବନେଶ୍ୱର ମ୍ୟୁନିସିପାଲିଟି ମହାନଗର ନିଗମର ମାନ୍ୟବର କର୍ପୋରେଟର ବୃନ୍ଦ, ଆମର ଜନଗଣନା କଲୋନୀର ବାସିନ୍ଦା ଭାଇ ଭଉଣୀମାନେ, ସ୍ଥାନୀୟ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ତଥା ଅନ୍ୟାନ୍ୟ ସମସ୍ତ ବନ୍ଧୁଗଣ, ଏଠାରେ ଧନ୍ୟବାଦ କେବଳ ଗୋଟେ ଲୌକିକତା, କିନ୍ତୁ ଯାହା ଦେଖାଗଲା ସମସ୍ତଙ୍କ ଭିତରୁ ଅତ୍ୟନ୍ତ ଯିଏ ଆରମ୍ଭରୁ ବି କହୁଛି, ସେ ତାର କୃତଜ୍ଞତା ହିଁ ଜଣାଉଛି। ବହୁତ ଆମର ଆକ୍ଚୁଆଲି ଆମେ ନମ୍ର ଆମ କଲୋନୀକି ଆସିଥିଲେ ଏବଂ ଆମକୁ ପଚାରୁଛନ୍ତି, ତୁମମାନଙ୍କର ମନେ ଅଛି କି? ଆମେ କେତେ କୃତଜ୍ଞ ବାସ୍ତବିକ ତାଙ୍କ ପାଖରେ। ଏସବୁ କାର୍ଯ୍ୟ ପଛରେ ଏକ ବିଭୁ ଇଚ୍ଛା ଅଛି ତ ସନ୍ଦେହ ନାହିଁ। ଆମେ କେତେ ଯେ କୃତଜ୍ଞ, କେତେ ଯେ କୃତଜ୍ଞ, ସେ କୃତଜ୍ଞତାକୁ ଭାଷା ଦେଇ ପ୍ରକାଶ କରିପାରିବୁନି। ଆମେ ଜାଣିଛୁ ପ୍ରତାପ ଭାଇ ଆମ ସାଙ୍ଗରେ ନଥିଲେ ଏ କଥା ହେଇନଥାନ୍ତା। ମିହିର ଭାଇ ନିଜେ ଏଠିକାର ପ୍ରଥମ ମେୟର, ତାଙ୍କର କୃପା ମଧ୍ୟ ବହୁତ ଆବଶ୍ୟକ। ଏ ଗୋଟେ ଆମେ ଜାଣିଛୁ କର୍ପୋରେସନ ଗୋଟେ ରାଜନୈତିକ ସଂସ୍ଥା ଥାଇକି କାର୍ଯ୍ୟ ହୁଏ। କେତେ ମିଳାମିଶା, କେତେ ସହଯୋଗ ତାଙ୍କ ଭିତରେ ଏ କୁତ୍ର ବି ଦେଖାଯାଏ ନାହିଁ। ବହୁତ ଜାଗାରେ ବହୁତ ପ୍ରକାର ଗଣ୍ଡଗୋଳ ଥାଏ, କିନ୍ତୁ ଏଭଳି ଏକ ସଂସ୍ଥା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ସମସ୍ତଙ୍କ ଭିତରେ ଏତେ ଆନ୍ତରିକ ସହଯୋଗ। ପ୍ରତାପ ଭାଇ ଗୋଟିଏ ୱାର୍ଡ଼ରେ ଛଅଟି ପାର୍କ କରିପାରିଲେ ମଧ୍ୟ ଅନ୍ୟମାନଙ୍କ ସେଥିପାଇଁ ଈର୍ଷା ନାହିଁ, ଅସୂୟା ନାହିଁ। ଏ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଏକ ସ୍ୱତନ୍ତ୍ର କର୍ପୋରେସନ, ଯାହାର ପାରାଲାଲ କର୍ପୋରେସନ ବୋଧେ ସମଗ୍ର ଦେଶରେ ମିଳିବ କି ନାହିଁ ସନ୍ଦେହ। ଆମମାନେ ବହୁତ କୃତଜ୍ଞ ଆପଣମାନଙ୍କ ଉପରେ। ଆପଣମାନେ ବିଶେଷ କରି ମୁଁ ଆମର ଅର୍ବାନ ମିନିଷ୍ଟରଙ୍କୁ ନିଶ୍ଚୟ କୃତଜ୍ଞତା ଜଣାଇବି। ଏଭଳି ଏକ କମିଶନର ଆପଣ ଦେଇଛନ୍ତି ଆମକୁ, ଯେ କି ତାର ପାରାଲାଲ ପର୍ସନାଲିଟି ଆମେ ପାଇବୁନି। Dynamism is personified, dynamism is personified. ଆମେ ତାଙ୍କ ପାଖରେ କାମ ତାଙ୍କ ପଛରେ ଗୋଡ଼ଉଛି। କାହା କିଏ କାମ ପଛରେ ଗୋଡ଼ାଏ, କିନ୍ତୁ ମ୍ୟାଡ଼ାମ ଷଡ଼ଙ୍ଗୀଙ୍କ ପଛରେ କାମ ଗୋଡ଼ଉଛି।
ଏଭଳି ଏକ ପର୍ସନାଲିଟି ଯାହାକୁ ଦେଖିଲେ ଲୋକ କର୍ମୀ ହେଇଯାଆନ୍ତି, ଯାହାକୁ ଦେଖିଲେ ଲୋକ କର୍ମଠ ହେଇଯାଆନ୍ତି। ହେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚୟ ଦାୟିତ୍ୱ ନେବୁ, ତାକୁ ଗ୍ରୀନ୍ କରି ରଖିବୁ। ଆପଣଙ୍କର ଏଇ ବଦାନ୍ୟତା ପାଇଁ ଏତେ ସମୟ ଆମ ପାଇଁ ଦେଲେ, ସମସ୍ତେ ଆମ ପାଇଁ ଅତ୍ୟନ୍ତ ଶ୍ରଦ୍ଧା। ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଏବଂ ମୋର ସାଥୀ ବୃନ୍ଦ ଏଠି।